ହ୍ୟାଲୋ ସାଙ୍ଗମାନେ, welcome to my channel. ଦେଖନ୍ତୁ, ଆଜି ଆମ ଘରେ କେମିତି ଗେଟ୍ ଟୁଗେଦର୍ ପାର୍ଟି କରୁଛନ୍ତି। ଗାୟତ୍ରୀ ମାଉସୀର ସାଙ୍ଗମାନେ ସବୁ ଆସିଛନ୍ତି ବୋଉକୁ ଦେଖିବା ପାଇଁ। ଆମେ ଆଜି ବିସ୍ତଳା ଆସିଥିଲୁ ବୋଲି ଜାଣି ସେମାନେ ଖାରଡ଼ା ଯାଇଥିଲେ, ପୁଣି ସେଇଠୁ ଅଟୋ କରି ଆସିଛନ୍ତି ବିସ୍ତଳା ବୋଉକୁ ଦେଖିବା ପାଇଁ। ବୋଉର ଅପରେସନ୍ ପରେ ସେମାନେ ବୋଉ ସହିତ ଭେଟି ନଥିଲେ, ସେଇଥିପାଇଁ ସେମାନେ ସବୁ ଆଜି ଆସିଛନ୍ତି। ଇଏ ହେଉଛନ୍ତି ଓମ୍ କୁହୁ, ଏମାନେ ହେଉଛନ୍ତି ଟ୍ୱିନ୍ସ। ଏମାନେ ବହୁତ ଭଲ ପିଲାମାନେ। ଦେଖନ୍ତୁ, ଆମ ମାଉସୀ ଅନଲାଇନ୍ରେ ସେମାନଙ୍କ ସହିତ ଗେଟ୍ ଟୁଗେଦର୍ କରୁଛି, କାହିଁକିନା ସେ ବାଙ୍ଗାଲୋରରେ ରହୁଛି, ସେ ଆସିପାରିଲାନି ଏତେ ଦୂରରୁ, ସେଇଥିପାଇଁ ସେ ସେମାନଙ୍କ ସହିତ ଫୋନ୍ରେ କଥା ହେଉଛି। ଏବେ ଆମ ବାବା ଯାଇଥିଲେ ମାର୍କେଟକୁ ସେମାନଙ୍କ ପାଇଁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଦେଖନ୍ତୁ, ସମସ୍ତେ ବସିକି କେମିତି ଖାଉଛନ୍ତି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବାବାଙ୍କର ସବୁ ଅଲ୍ଡ ଷ୍ଟୁଡେଣ୍ଟ। ସମସ୍ତେ କହୁଛନ୍ତି ସାର୍ ଏବେ ବି ଆଗ ପରି ହିଁ ସେମିତି ଅଛନ୍ତି ବୋଲି। ଏଇଠି ଶ୍ରୀମା ଆଉ ପ୍ରାଚୀ ଦେଖନ୍ତୁ କେମିତି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଏମାନେ ସବୁ ସେମାନଙ୍କର ଗେଟ୍ ଟୁଗେଦର୍ ପାର୍ଟି କରି ସେମାନେ ସେମାନଙ୍କର କଥା ହେଇ ବସିଛନ୍ତି। ସେଇ ଭିତରେ ଓମ୍କୁ ସବୁ କହିଲେଣି, ଅଟୋ ପଳେଇ ଆସିଲାଣି, ଚାଲନ୍ତୁ ଯିବା, ଅଟୋ ଆମକୁ ଅପେକ୍ଷା କରିଛି। ତ ଜଣ ଜଣ କରି ସମସ୍ତେ ଏବେ ବାହାରୁଛନ୍ତି ଗାଁକୁ ଆସିବା ପାଇଁ। ଆମେ ସମସ୍ତେ ସେମାନଙ୍କୁ ବାଏ କରିବା ପାଇଁ ଆମେ ବି ଚାଲିଲୁ ବାହାରକୁ। ଓମ୍ ଆଉ କୁହୁ ମୋ ଛୁଆ ସହିତ ଖେଳୁଥିଲେ, ବହୁତ ମଜା ବି କରୁଥିଲେ, ସେମାନଙ୍କୁ ବହୁତ ଭଲ ଲାଗୁଥିଲା। ଶ୍ରୀମା ପ୍ରାଚୀ ବି ବାବୁ ସହିତ ଖେଳୁଥିଲେ। ତାପରେ ସେମାନେ ଅଟୋ ସେମାନଙ୍କୁ କହିଲା, ମୋର ଟାଇମ୍ ହେଇଗଲାଣି, ଆଉ ଗୋଟେ ବୁକିଂ ଅଛି, ଶୀଘ୍ର ଆସ ଯିବା କହିଲୁରୁ ସେମାନେ ସବୁ ବାହାରି ପଡ଼ିଲେ ଅଟୋରେ ଯିବା ପାଇଁ। ସେମାନଙ୍କୁ ଆମେ ବାଏ କରିବା ପାଇଁ ଏବେ ଘରୁ ବାହାରି ଗେଟ୍ ପାଖକୁ ଯାଉଛୁ। ବାକି ବୋଉ କହୁଥିଲା, ଟିକେ ସମୟ ଅପେକ୍ଷା କର, ବାବା ଯାଇଛନ୍ତି ମାର୍କେଟକୁ, ସେ କହିଲେ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ବାକି ଅଟୋ ଯେହେତୁ ଜଗୁନଥିଲା, ସେଇଥିପାଇଁ ସେମାନେ ସବୁ ବାହାରି ପଡ଼ିଲେ ଯିବା ପାଇଁ। ଦେଖନ୍ତୁ, ଅଟୋ ପାଖକୁ ଆମେ ପଳେଇ ଆସିଲୁନି ଅଲରେଡ଼ି ତାଙ୍କୁ ବାଏ କରିବା ପାଇଁ। ଠିକ୍ ସେଇ ସମୟରେ ବାପା ଆସି ଆମର ପହଞ୍ଚିଲେ। ସେମାନଙ୍କ ପାଇଁ ଶାଢ଼ୀ ଆଣିଥିଲେ ଗିଫ୍ଟ ଦେବା ପାଇଁ। ଜଣ ଜଣ କରି ଗୋଟେ ଗୋଟେ ଶାଢ଼ୀ ବୋଉ ସମସ୍ତଙ୍କୁ ଦେଇଦେଲା। ଦେଇଦେଲା ପରେ ସେମାନଙ୍କୁ ଆମେ ବାଏ କହିଦେଲୁ, ସେମାନେ ସବୁ ଫେରିଗଲେ ପୁଣି ଥରେ ଖାରଡ଼ା। ତାପରେ ଆମେ ସବୁ ଏବେ ଘରକୁ ପଳେଇଲୁ। ମାଉସୀ ବୋଉ ମିଶି ରୋଷେଇ କଲେ, ମୁଁ ମୋ ପୁଅକୁ ଖୁଆଇ ଶୁଆଇଦେଲି। ତାପରେ ଆମେମାନେ ମଧ୍ୟ ଖାଇସାରିଲୁ। ସେଇଠି ମୋ ପୁଅ ଏକ କରିଦେଇଛି, ସେଇଥିପାଇଁ ବୋଉ ସେଇଠି କନା ଗୋଟେ ପକେଇଲା, ଏକ କରିଦେଇଥିଲା ବାବୁ କାଳେ ଖସିଯିବ ବୋଲିକି। ଦେଖନ୍ତୁ, ତାପରେ ଆମେ ମଧ୍ୟ ବାହାରି ପଡ଼ିଲୁ ଖାରଡ଼ା ଯିବା ପାଇଁ। ଦେଖନ୍ତୁ, ଖାରଡ଼ା ଗଲାବେଳେ ବୁଲୁ ମାମୁର ଅଟୋରେ କେମିତି ଡିସ୍କୋ ଲାଇଟ୍ ଲଗେଇଥିଲା, ସମସ୍ତେ ଖାଲି ପିଙ୍କ ପିଙ୍କ ଗୋଲାପି ଗୋଲାପି ଦିଶୁଛନ୍ତି। ଲାଗିଛି ଆଜି ରଙ୍ଗ ଗୋଲାପି ଗୋଲାପି ସମସ୍ତଙ୍କୁ। ତାପରେ ଆମେ ରାତିରେ ବାହାରିଲୁ। ରାତିରେ ଆମ ଗାଁର ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଲାଇଟ୍ରେ ପୁରା ଡେକୋରେଟ୍ ହେଇଛି। ଆମ ଗାଁରେ ଏବେ ହନୁମାନ ଜୟନ୍ତୀ, ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେବ ମଙ୍ଗଳବାର ଦିନ, ଆଉ ରାମନବମୀ ଯାତ୍ରା କାଲିଠୁ ଆରମ୍ଭ ହେବ, ସେଇଥିପାଇଁ ପୁରା ଡେକୋରେଟ୍ ହେଇଛି ଗାଁ ଆମର। ଆଉ ଏବେ ଖାରଡ଼ାରେ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ଏଇ ଦେଖନ୍ତୁ, ଆଈ ଘରେ ମଧ୍ୟ ପହଞ୍ଚିଗଲୁ। ସିଧୁ ଭାଇ ଆମର କେମିତି ବସିଛି ବାହାରେ, ସେ ତାର ଫୋନ୍ ଦେଖି। ତାପରେ ମୁଁ ଘର ଭିତରକୁ ଏଣ୍ଟ୍ରି କଲି। କଲାବେଳେ ବୋଉ ଆମର ସେପଟ ବ୍ୟାଗ୍ ଧରି ଆସୁଛି, ବାବା ବାଇକ୍ରେ ଆସୁଛନ୍ତି, କାହିଁକିନା ସେ ବାଇକ୍ ନେଇଥିଲେ, ସେଥିପାଇଁ ସେ ବାଇକ୍ରେ ହିଁ ଆସୁଛନ୍ତି। ଆମେ ସବୁ ଅଟୋରେ ଆସିଲୁ। ତାପରେ ଦେଖନ୍ତୁ, ଆମେ ଘର ଭିତରକୁ ଏଣ୍ଟ୍ରି କଲି, ସାବି ମାଉସୀ ଆସୁଛନ୍ତି ସେପଟୁ। ତାପରେ ବୋଉ ଗଲା ଆମର ଘର ଭିତରକୁ। ଗଲା ପରେ ମୁଁ ବି ତାଙ୍କ ପଛରେ ଗଲି। ସେ ଦେଖନ୍ତୁ ବସିଛି ଏଇଠି, ସାବି ମାଉସୀ ଆସିଲାଣି। ସାବି ମାଉସୀ ବାବୁ ପାଇଁ ତୋରାଣୀ ନେଇକି ଆସିଥିଲା ତାକୁ ନେଞ୍ଚିବା ପାଇଁ। ତାପରେ ସାନ ମାଉସୀ, ବାବା ସବୁ ସେଇଠି ସିଧୁ ଖାଇଲା ନାନୀ ତାକୁ ପଚାରିବା ପାଇଁ ଗଲେ। ତାପରେ ମୁଁ ଘର ଭିତରକୁ ଗଲି, ଦେଖିଲି ଆମର ଅଜା ଶୋଇଛନ୍ତି ସେଇଠି ଫ୍ୟାନ୍ ଲଗେଇ, ଗରମ ହେଉଛି, ଚଉଁରେ ହିଁ ଟିକେ ଥଣ୍ଡା ଲାଗୁଛି। ରୁମ୍କୁ ଗଲି, ଆମ ନମୁ ଲାଣ୍ଡି କ'ଣ କରୁଛି ଦେଖିଲା ବେଳକୁ ସେ ଖଟରେ ବସିକି ପୁରା ଆରାମରେ ସେ ତା କାମ ଚଲେଇଛି। ମାମୁଁ ସେଇଠି ବସି ଖାଉଛନ୍ତି। ତାପରେ ମୁଁ ସେପଟେ ଦେଖିଲି ମାଇଁ କ'ଣ କରୁଛନ୍ତି। ମାଇଁ ଯାଉଥିଲେ ରନ୍ଧା ଘରୁ ବାହାରିକି ଚଉଁରୀକୁ ଝାଡ଼ୁ ନେବା ପାଇଁ ନା କ'ଣ ନା ସେ ଆସିଥିଲେ। Thank you for watching our channel. Please subscribe and like our channel.